ଜଗତରନାଥ ଜଗନ୍ନାଥଙ୍କ ଉପରେ ଅଖଣ୍ଡ ବିଶ୍ୱାସ ଥିଲା, ଅଖଣ୍ଡ ଆସ୍ଥା ଥିଲା। ଓଡ଼ିଶାରେ ଯେଉଁଭଳି ଭାବରେ ଅଣ ଓଡ଼ିଆ ଶକ୍ତି ତାର ପ୍ରଭୁତ୍ୱ ବିସ୍ତାର କରି ଚାଲିଥିଲା, ପ୍ରଭୁ ଜଗନ୍ନାଥ ହିଁ ତାହାକୁ ଦୂର କରିପାରିବେ, ପ୍ରଭୁ ଜଗନ୍ନାଥ ହିଁ ଓଡ଼ିଆଙ୍କୁ ତା କବଳରୁ ମୁକ୍ତି ଦେଇପାରିବେ। ସେୟା ହିଁ ଯେତେବେଳେ ଘଟିଛି, ଆମେ ଭକ୍ତ ଭାବରେ ଭଗବାନଙ୍କ ପାଖରେ ଆସି ନିଜର ସମର୍ପଣ ଭାବକୁ ପରିପ୍ରକାଶ କଲୁ, ନିଜର କୃତଜ୍ଞତା ଜାହିର କଲୁ ଏବଂ ଆଗାମୀ ଦିନ ପାଇଁ ଆଶୀର୍ବାଦ ନେଲୁ। ଦେଇଥିବା କଥା ଲୋକଙ୍କ ପାଖରେ ପାଳନ କରିବା ପାଇଁ ପ୍ରଭୁ ଆମକୁ ଶକ୍ତି ଦିଅନ୍ତୁ, ସାମର୍ଥ୍ୟ ଦିଅନ୍ତୁ, ଏଇ ଆଶା, ଏଇ ବିଶ୍ୱାସ ସହିତ ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଆସୁ।
ଶ୍ରୀମନ୍ଦିର ଚାରିଦ୍ୱାର ଫିଟିବା ପ୍ରସଙ୍ଗ, ତା ସହିତ ରତ୍ନ ଭଣ୍ଡାର, ଏସବୁ ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି, ତାକୁ କିଭଳି ପାଳନ କରିବା?
ପ୍ରଭୁ ଜଗନ୍ନାଥଙ୍କ ପ୍ରତି ନବୀନ ସରକାର କରିଥିବା ଅପମାନ, ଅସମ୍ମାନର ପ୍ରତିଫଳନ ଏ ଜନାଦେଶ। ଏ ଜନାଦେଶର ମୁଖ୍ୟ ଆଧାର ହେଲେ ପ୍ରଭୁ ଜଗନ୍ନାଥ, ଏ ଜନାଦେଶର ମୁଖ୍ୟ ନାୟକ ହେଲେ ପ୍ରଭୁ ଜଗନ୍ନାଥ। ତେଣୁ ତାଙ୍କ ସମ୍ବନ୍ଧିତ ଭାରତୀୟ ଜନତା ପାର୍ଟି ଯାହା ବି କିଛି ପ୍ରତିଜ୍ଞା କରିଛି, ତାହାକୁ ନିଶ୍ଚିତ ଭାବରେ ପାଳନ କରାଯିବ।
ଆଗାମୀ ଦିନରେ କିଏ ହେବ ମୁଖ୍ୟମନ୍ତ୍ରୀ, ତାକୁ ନେଇ ସବୁଆଡ଼େ ଚର୍ଚ୍ଚା।
ସଂସଦୀୟ ବୋର୍ଡ଼ ଆଜ୍ଞା, ଭାରତୀୟ ଜନତା ପାର୍ଟି ଅନ୍ୟ ସ୍ଥାନୀୟ ରାଜନୈତିକ ଦଳ ଭଳି ହାଇକମାଣ୍ଡ ରାଜନୀତିରେ ବିଶ୍ୱାସ କରେ ନାହିଁ। ସଂସଦୀୟ ବୋର୍ଡ଼ ଅଛି, ସେ ଯାହାକୁ ବି ନିଷ୍ପତ୍ତି ନେବେ ଆମେ ତାହାକୁ ସୁଚାରୁ ରୂପେ ମାନି ନେବୁ।
କେବେ ସୁଦ୍ଧା ଚାରିଦ୍ୱାର ଫିଟିବ ବୋଲି ଆମେ ଆଶା କରିବା?
ଶପଥ ଗ୍ରହଣ ପରେ ପରେ ତାହାର ନିଷ୍ପତ୍ତି ନିଆଯିବ।
ଏବଂ ରତ୍ନଭଣ୍ଡାର?
ଚାରିଦ୍ୱାର ଫିଟିବା କଥା କୁହନ୍ତୁ, ରତ୍ନଭଣ୍ଡାର କଥା କୁହନ୍ତୁ, ଅମୃତମଣି ଜମି କଥା କୁହନ୍ତୁ, ତମାମ ଯେତିକି ପ୍ରଭୁ ଜଗନ୍ନାଥଙ୍କର ସମ୍ପର୍କିତ ସମସ୍ୟା ରହିଛି ତାହାକୁ ଭାରତୀୟ ଜନତା ପାର୍ଟିର ଏ ସରକାର ଅତ୍ୟନ୍ତ ସମ୍ବେଦନଶୀଳତାର ସହିତ ଗ୍ରହଣ କରୁଛି ଏବଂ ଖୁବ୍ ଜଲ୍ଦି ଏଥିରେ ଆଜ୍ଞା କାଳକ୍ଷେପଣ ନୀତି କରାଯିବ ନାହିଁ, ଖୁବ୍ ଜଲ୍ଦି ତାହାର ସମାଧାନ କରାଯିବ।
ଗୋଟେ।